ଅଗନା ଅଗନି ବନସ୍ତରେ ସବୁ ପଶୁପକ୍ଷୀମାନଙ୍କ ସହିତ କାଉଟିଏ ରହୁଥିଲା। ସେତେବେଳେ ଗ୍ରୀଷ୍ମ ଋତୁ ଚାଲୁଥାଏ। ସୂର୍ଯ୍ୟଙ୍କର ପ୍ରଚଣ୍ଡ କିରଣ ଯୋଗୁଁ ଚାରିଆଡ଼େ ଅସହ୍ୟ ଗରମ ହେଉଥାଏ। ପ୍ରବଳ ଖରା ଏବଂ ଗୁଳୁଗୁଳି ଯୋଗୁଁ ବଣରେ ଥିବା ଝରଣା, ପୋଖରୀ, ନଦୀ ସବୁ ଶୁଖି ଯାଇଥାଏ। ତେଣୁକରି ଜଙ୍ଗଲରେ କୋଉଠି ବି ପାଣି ନଥିବାରୁ ଜଙ୍ଗଲୀ ଜନ୍ତୁମାନେ ପାଣି ଟୋପେ ପାଇଁ ହନ୍ତସନ୍ତ ହେଉଥାନ୍ତି। ଅନ୍ୟ ପଶୁଜନ୍ତୁଙ୍କ ସହିତ କାଉଟିଏ ଅସହ୍ୟ ଗୁଳୁଗୁଳିରେ ପାଣି ଟୋପେ ନ ପାଇ ଛଟପଟ ହେଉଥାଏ। ଓହୋ ଓହୋ ହୋ, ଏ ପ୍ରଚଣ୍ଡ ଗରମ ଆଉ ସହି ହଉନି। ମୋ ତଣ୍ଟି ଶୁଖି ଯାଉଛି। ମୋତେ ପାଣି ଦରକାର। ଯାଏଁ, ଆଗକୁ ଯାଇ ଦେଖେ। ଖା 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 ଖା। ଏଇ ତ, ଏଇଠି ଗୋଟେ ଝରଣା ଦେଖାଯାଉଛି। ସେଇଠି ଯାହା ବି ହେଲେ ପାଣି ଥିବ। ଯାଉଛି, ଝରଣା ପାଖକୁ ଯିବି। ତାପରେ କାଉଟି ଝରଣା ପାଖକୁ ଗଲା। ଝରଣା ପାଖରେ ପହଞ୍ଚି ଦେଖେ ତ ଝରଣାରୁ ପାଣି ଶୁଖି ଯାଇଛି। ଆରେ, ଏ ଝରଣାରେ ତ ପାଣି ନାହିଁ। ମୁଁ ଏବେ କ'ଣ କରିବି? ମୋତେ ତ ପ୍ରବଳ ଶୋଷ ହେଲାଣି। ଏତେ ବାଟ ଆସିଲିଣି ଯେତେବେଳେ, ଯାଉଛି ଆଉ ଟିକେ ଆଗକୁ ଯାଇ ଦେଖିବି, କାଳେ ପାଣି ମିଳିଯିବ। ସେ ଯିବା ବାଟରେ ତାର ହରିଣ ସହିତ ଭେଟ ହେଲା।
କା କା, ଏ ହରିଣ ଭାଇ, କହିଲ କହିଲ, କୋଉଠି ପାଣି ମିଳିବ?
ଏ ମଣିଷମାନେ ଏ ଜଙ୍ଗଲର ସବୁ ଗଛ କାଟି ଦେଇଛନ୍ତି, ସେଥିପାଇଁ ବର୍ଷା ହଉନି। ଆଉ ପାଣି କୋଉଠୁ ଆସିବ?
ଏବେ ତାହେଲେ କ'ଣ ହବ? ମୋତେ ତ ପ୍ରବଳ ଶୋଷ ହେଲାଣି। ପାଣି ନ ପିଇଲେ ମୁଁ ତ ମରିଯିବି।
ତାହେଲେ ତୁ ଗୋଟେ କାମ କର, ଏଇ ଟିକେ ଆଗରେ ଗୋଟେ ଗାଁ ପଡ଼ିବ। ମତେ ଲାଗୁଛି ସେ ଗାଁରେ ତତେ ପାଣି ମିଳିଯିବ।
ଜଙ୍ଗଲର ନଈ ପୋଖରୀ ତ ସବୁ ଶୁଖିଲା ପଡ଼ିଛି, ଆଉ ଗାଁରେ କୋଉଠୁ ପାଣି ଆସିବ?
ଆରେ, ଗାଁର ଲୋକମାନେ ନଳକୂପ ବ୍ୟବହାର କରୁଛନ୍ତି। ମୋର ପୁରା ବିଶ୍ୱାସ ତେତେ ସେଇ ଗାଁରେ ପାଣି ମିଳିଯିବ।
ହଁ, ତୁମେ ଠିକ କଥା କହିଛ। ମଣିଷଙ୍କ ପାଖରେ ପାଣି ମିଳିପାରେ। ହଉ, ତାହେଲେ ମୁଁ ଯାଉଛି। ପାଣି ଟୋପେ ମିଳିଗଲେ ମୋ ଶୋଷ ମେଣ୍ଟି ଯାଆନ୍ତା। ମୋତେ ଏବେ ଜଲ୍ଦି ସେ ଗାଁରେ ପହଞ୍ଚିବାର ଅଛି। କିଛି ସମୟ ପରେ କାଉଟି ଉଡ଼ି ଉଡ଼ି ଯାଇ ଗୋଟେ ନୁଆଣିଆ ଚାଳ ଘର ପାଖରେ ପହଞ୍ଚିଗଲା। ଇରେ, ସେଇଠି ତ ଗୋଟେ ମାଠିଆ ଥୁଆ ହେଇଛି। ସେଥିରେ ଯାହା ବି ହେଲେ ପାଣି ଥିବ। ଯାଉଛି, ପାଣି ପିଇକି ମୋ ଶୋଷ ମେଣ୍ଟେଇବି। ଏଇ କଥା ମନେ ମନେ ଭାବି ସେ ଯାଇ ମାଠିଆ ପାଖରେ ବସି ପଡ଼ିଲା। ଆରେ ଆରେ, ଇଏ କ'ଣ? ପାଣି ତ ବହୁତ ତଳେ ଅଛି। ମୋ ଥଣ୍ଟ ତ ପାଣି ପାଖକୁ ପାଇବନି। ମୁଁ ପାଣି ପିଇବି କେମିତି? ଏମିତି ବସି ପାଣିକି ଦେଖୁଥିବା ସମୟରେ ତା ମନକୁ ଗୋଟେ ଭଲ ଉପାୟ ଆସିଲା। ଏବେ ଯେମିତି ହେଲେ ଏ ପାଣିକୁ ମୁଁ ପିଇକି ରହିବି। ତାପରେ କାଉଟି ମାଠିଆ ପାଖରେ ପଡ଼ିଥିବା ଗୋଡ଼ିକୁ ଗୋଟେ ପରେ ଗୋଟେ ଆଣି ମାଠିଆ ଭିତରେ ପକାଇଲା। ଏମିତି କିଛି ସମୟ ପକାଇବା ପରେ ମାଠିଆର ପାଣି ଉପରକୁ ଉଠି ଆସିଲା। ତାପରେ ସେ ମନ ଖୁସିରେ ପାଣି ପିଇଲା।